ସଂକ୍ରାନ୍ତି ବୋଲିକି ଆଣ୍ଟି ଜାଣିଛନ୍ତି ନା, ଆଜି ସଂକ୍ରାନ୍ତି। ମୋତେ କାଲି ରାତିରେ ଆଣିକି ଦେଲେ, ପୁଷ୍ପା ତୁ ପିନ୍ଧିବୁ ଶାଢ଼ୀ। ଆଉ ମୁଁ ଯେଉଁ ପୂଜା କଲେ, ସକାଳେ ସଞ୍ଜବେଳେ ପୂଜା କଲେ, ମୁଁ ମୋର ହଳଦିଆ ଶାଢ଼ୀ ଗୋଟେ ପିନ୍ଧେ। କିନ୍ତୁ ସେଇଟା ଟିକେ ଚିରି ଯାଇଛି ମୁଣ୍ଡ ପାଖରେ। ମୋ ବୋଉ ଦେଇଥିଲା 5-6 ବର୍ଷ ତଳେ, ସେଇଟା ଚିରିଗଲାଣି। ଆଣ୍ଟି ଦେଲେ, କହିଲେ ତୁ ପୂଜା କରୁଛୁ ସକାଳେ ସଞ୍ଜବେଳେ ଶାଢ଼ୀ ପିନ୍ଧିକି, ତୁ ଏଇ ଶାଢ଼ୀ ନେ, ସବୁବେଳେ ପିନ୍ଧିବୁ। ସେଇଟା ଚିରିଗଲାଣି। ଆଉ ଯାଉ, ବହୁତ ହାଲକା ଅଛି, ଛୋଟ ବି ଅଛି, ମୋତେ ହେଇଯିବ। ଆଉ ଆପଣମାନେ କହୁଥିବେ ଏଇଭଳିଆ ଗୋଟେ ଶାଢ଼ୀ ପିନ୍ଧୁଥିଲା। ଏଇଭଳିଆ ଶାଢ଼ୀ ଅଛି, ଦେଖନ୍ତୁ। ଏଇଟା ହେଉଛି ମୋ ଶାଶୁଙ୍କର। ମୋ ଶାଶୁ ମୋତେ ଦେଇଥିଲେ, କହିଲେ କୁଆଡ଼େ ଗଲେ ପିନ୍ଧା ପିନ୍ଧି କରିବୁ, ସୂତା ଶାଢ଼ୀ ପୁଅକୁ ଧରିକି ଯିବୁ। ଆଉ ଏଇଟା ମୋ ଓନର ଆଣ୍ଟି ଦେଇଛନ୍ତି। ଯାଉ, ଓନର ଆଣ୍ଟି ଦେଇଛନ୍ତି, ଗୋଟେ ମା ଦେଇଛନ୍ତି, ସେଇଟା ମୋ ପାଇଁ ବହୁତ ବଡ଼ କଥା, ବଡ଼ ଗିଫ୍ଟ ବି ମୋ ପାଇଁ। ମୁଁ ପିନ୍ଧିକି ମୁଁ ଯିବି ମନ୍ଦିର, ଆପଣମାନଙ୍କୁ ଦେଖେଇବି। ଲଭ୍ you ସାଙ୍ଗ, ନମସ୍କାର, ହାପି ସଂକ୍ରାନ୍ତି।